ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ବିଜେତା ଦଳ ଚେନ୍ନାଇ ସୁପର କିଙ୍ଗ ଅନ୍ତିମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରି ପଞ୍ଚମ ଆଇପିଏଲ୍ ଟ୍ରଫି ଜିତିଛନ୍ତି। ଏହି ସମୟରେ ଆଇପିଏଲ୍ରେ କେକେଆର୍ ଅନେକ ମ୍ୟାଚ୍ ଜିତିଥିବା ରିଙ୍କୁ ସିଂହ ଏକ ବଡ଼ ଖୁଲାସା କରିଛନ୍ତି। ସେ ତାଙ୍କ ଗର୍ଲଫ୍ରେଣ୍ଡ ବିଷୟରେ ଏହି ବଡ଼ ରହସ୍ୟ ଖୋଲିଛନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରିଙ୍କୁ ସିଂହଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। କୋଲକାତା ନାଇଟ୍ ରାଇଡର୍ସ ରିଙ୍କୁ ସିଂହ ଆଇପିଏଲ୍ 2023ର ତାଙ୍କର ମାରାତ୍ମକ ବ୍ୟାଟିଂ ଦ୍ୱାରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ତାଙ୍କର ବିପଜ୍ଜନକ ବ୍ୟାଟିଂ ପାଇଁ ସେ ଅନେକ ପ୍ରଶଂସା ଅର୍ଜନ କରିଛନ୍ତି। ଆଇପିଏଲ୍ର 16ତମ ସିଜନରେ ଏକ ମ୍ୟାଚ୍ରେ ଶେଷ ବଲ୍ରେ ଚୌକା ମାରି ରିଙ୍କୁ ସିଂହ ଏହି ମ୍ୟାଚ୍ ଜିତାଇଥିଲେ। କେବଳ ଏତିକି ନୁହେଁ, ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ର ଶେଷ ଓଭରରେ ସେ ଲଗାତାର ପାଞ୍ଚଟି ଛକା ମାରି ଦଳକୁ ଏକ ଅସମ୍ଭବକୁ ସମ୍ଭବ କରି ବିଜୟ କରାଇଥିଲେ। ରିଙ୍କୁ ସିଂହ ତାଙ୍କ ବ୍ୟକ୍ତିଗତ ଜୀବନର ଏକ ବଡ଼ ରହସ୍ୟରୁ ଏହି ଆବରଣକୁ ହଟାଇ ଦେଇଛନ୍ତି। ଆଇପିଏଲ୍ ଶେଷ ହେବା ପରେ ରିଙ୍କୁ ସିଂହ ମାଲଦ୍ୱୀପରେ ମଜା କରୁଥିବା ଦେଖିବାକୁ ମିଳିଥିଲା। ସୋସିଆଲ ମିଡ଼ିଆରେ ସେ ଏହାର ଚିତ୍ର ମଧ୍ୟ ସେୟାର କରିଛନ୍ତି। ତାଙ୍କ ପୋଷ୍ଟରେ ଅନେକ ମନ୍ତବ୍ୟ ମଧ୍ୟ ଆସିଛି। ନିକଟରେ ଏକ ସାକ୍ଷାତକାର ସମୟରେ ଯେତେବେଳେ ତାଙ୍କୁ ପଚରାଗଲା ଯେ ଆପଣଙ୍କର କୌଣସି ଗାର୍ଲଫ୍ରେଣ୍ଡ ଅଛନ୍ତି କି, ସେ ଉତ୍ତର ଦେଲେ, "ନା, ମୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି।" ରିଙ୍କୁ ସିଂହ ଆଇପିଏଲ୍ 2023ରେ 14ଟି ମ୍ୟାଚ୍ ଖେଳିଥିଲେ। ହାରାହାରି 474 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ଚାରୋଟି ଅର୍ଦ୍ଧଶତକ ମଧ୍ୟ ତାଙ୍କ ବ୍ୟାଟ୍ରୁ ବାହାରିଥିଲା। ତାଙ୍କର ସର୍ବାଧିକ ସ୍କୋର 67 ରନ୍ ରହିଥିଲା। କେବଳ ଏତିକି ନୁହେଁ, ସେ ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ଶେଷ ଓଭରରେ ବ୍ୟାଟିଂ କରି ଲଗାତାର ପାଞ୍ଚଟି ଛକା ମାରିବା ପରେ ଅସମ୍ଭବକୁ ସମ୍ଭବ କରିଥିଲେ। ତାଙ୍କର ପ୍ରଦର୍ଶନକୁ ଦେଖି ଦଳ ଭାରତରେ ଡେବ୍ୟୁ କରିବାର ସୁଯୋଗ ଦେଇପାରିବେ।